୮ ଦଫା ଦାବି ପୂରଣଦାବିରେ ଭାରତୀୟ କାମାକ୍ଷାନଗର ମଜଦୁର ସଂଘ ପକ୍ଷରୁ ଉପ-ଜିଲ୍ଲାପାଳ, ସିଡିପିଓ, ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରକଳ୍ପର କୁସୁମଯୋଡ଼ି, ମହୁଲପାଳ, ବାରୁଆଁ, ତୁମୁସିଙ୍ଗା ସେକ୍ଟରର ସମସ୍ତ କର୍ମୀ ଓ ସହକର୍ମୀମାନେ ବିଭିନ୍ନ ସମସ୍ୟାର ସମାଧାନ ତଥା ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ ଆସନ୍ତା 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିବା ପ୍ରତିବାଦରେ ଆଜି କାମାକ୍ଷାନଗର ମଜଦୁର ସଂଘ ପକ୍ଷରୁ କାମାକ୍ଷାନଗର ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ୮ ଦଫା ଦାବିଗୁଡ଼ିକ ହେଲା: ଆନ୍ଦୋଳନ ସମୟରେ ବହିଷ୍କୃତ ୬ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ପ୍ରଦାନ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ, ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି ସହାୟିକାଙ୍କୁ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯିବା ବେଳେ ଆଉ 50% ସ୍ନାତକ ଓ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯିବା ଆଦି ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଙ୍ଗନବାଡ଼ି କର୍ମୀ, ମୁଁ ବ୍ଲକର ପ୍ରେସିଡେଣ୍ଟ। ତେଣୁ ମୁଁ ଆଜି ଦାବିପତ୍ର ସବ୍ କଲେକ୍ଟରଙ୍କୁ, ଆମ ସିଡିପିଓଙ୍କୁ, କଲେକ୍ଟରଙ୍କୁ ଦେବାକୁ ଆସିଅଛି। ଆମର 8ଟି ଦାବିପତ୍ର ଦେବାକୁ ଆଣିଛୁ। ପ୍ରଥମ ଦାବିପତ୍ର ହେଉଛି ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଆଉ 50% ସୁପରଭାଇଜର ଦିଆଯାଉ, 6 ଜଣ ୱାର୍କରଙ୍କୁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ତାଙ୍କୁ ଦିଆଯାଉ, ଆମର ହେଉଛି ଗାଁ କଲ୍ୟାଣ ସମିତି ଉଚ୍ଛେଦ କରାଯାଉ, ଅଧିକ କାମକୁ ଅଧିକ ଦରମା ମାନେ 18,000 ଦିଆଯାଉ, ସହାୟକଙ୍କୁ 9,000 ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ଆଡ଼ିସନାଲ୍ ଅଙ୍ଗନବାଡ଼ି କର୍ମୀରେ ପରିଣତ କରାଯାଉ। ତେଣୁ ଆମର ଏଇଭଳି ଅନେକ ଦାବି ଅଛି। ତେଣୁ ଏଇ ଦାବିପତ୍ର ଦେବା ପାଇଁ ଆମେ ଆଜି ମୁଖ୍ୟ ବ୍ଲକ ଜିଲ୍ଲାପାଳଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ।